ଏଇଟା ମୋର ବୁଢୀ ମୋର ଦେଇଛି ଗିଫ୍ଟ।
ଜିଜି କହିବୁ ନା ବେଟା।
ଜିଜି ମୋର ଦେଇଛନ୍ତି ଗିଫ୍ଟ। ଦେଖ, ଏଇଟା ପେନସିଲଟା। ଏଇଟା କଲରଟା।
ଆରେ ବା!
ଏଇଟା କୋଉଟା? ଏଇଟା ବି କଲରଟା ବୋଧେ।
କେତେ ସାରା କଲର ରେ ମାମା!
ଏଇଟା ବି କଲର। ଏଇଟା ରବର ଆଉ କଟା।
ଏସ୍, ମୋ ଧନରେ କେତେ ଜିନିଷ ହେଇଗଲା ରେ ମାମା।
ମାମା ଗୋଟେ କହୁ thank you ମାମା। ଏଇଟା ପେନସିଲଟା ଖୋଲିବା, ମୁଁ ଭାରି ଖୁସି।
ହଁ, ବାପରେ, ତାକୁ କଲର ଦେଖିଲେ, କଲର ପେନସିଲ, ଓ ଏତେ ଖୁସି ହେଇଯାଉଛି ମୋ ମାମାଟା। ଟୁନୁ। ହଉ, କାଲି ଡ୍ରଇଂ ଅଛି ଯେ ଏକ୍ଜାମ ମାମା।
ହଁ।
କାଲି ଭଲସେ କରିବ ତ?
ହଁ, ଖୁସ ହେଲି ମାନେ ଭଲସେ କରିବି।
ହଁ।
ଖୁସ, ପୁରା ଖୁସ।
ଖୁସ୍।
ମନ
ଆଉ ପଢାପଢି ହବ କି ନାଇଁ?
ନା।
କାହିଁକି? ଏବେ ଦେହ ଖରାପ ହେଲା ନାଇଁ?
ଦେଖନ୍ତୁ, ଏଇଟା କଲର।
ଇଏ କଣ ହଉଛି? ଆରେ ନାଇଁ, ସେ ଛୋଟଟା ନା, ତା ପେଟ ଭରି ଯାଇଛି ବେଟା, ସେ ଖାଇବନି। ଏବେ ତୁ ଖାଇଦେ ମାମା। ଗୁଡ୍ ମର୍ଣ୍ଣିଂ ବାବୁନି।
ଗୁଡ୍ ମର୍ଣ୍ଣିଂ ମାମି। ମାମା, ବ୍ରେଡ୍ ଟିକେ ଦେବେ ମତେ?
ବ୍ରେଡ୍, ଆଚ୍ଛା। ତ ବେବି ଖାଇବ କି? ବେବି?
ବେବି ଖାଇବ କି ବ୍ରେଡ୍?
ନାଇଁ, ସେ ଖାଇବନି, ସେ ଖାଇବନି, ତା ପେଟ ଖରାପ ଅଛି, ସେ ଖାଇବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାବୁ, ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
Good morning. ସେ ତା ବାବୁ ପରା କହିବ ଗୁଡ୍ ମର୍ଣ୍ଣିଂ। ସିଏ ଇଏ ହେଲା ମୋ ବାବୁ, ଆଉ ଇଏ କା ବାବୁ ଧନ?
ମୋ ବାବା।
ତୋ ବାବୁ, ଆଚ୍ଛା, ଠିକ ଅଛି। Good morning. Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ନା ବେଟା? ଆମ ଧନର ଟିକେ ଥଣ୍ଡା ହେଇଯାଇଛି, ଆଉ ସେ ଏବେ ନାସ୍ତା କରୁଛି ତା
କଡ଼କ କଡ଼କ ଥଣ୍ଡା, କଡ଼କ କଡ଼କ।
କଡ଼କ କଡ଼କ ଥଣ୍ଡା। ତା ବେବିକି ସେ ନାସ୍ତା କରୁଛି। ମୁଁ ମୋ ବେବିକି ନାସ୍ତା କରାଉଛି, ସେ ତା ବେବିକି ନାସ୍ତା କରାଉଛି। ଆମେ ଦି ଜଣ ମିଶିକି କରୁଛୁ ନା ବେଟା?
ଏ ପାପା ଆଇଲା କୁଟୁକୁ ପାପା। ସେଇଠି ଗୋଟେ ବାପା ଶୋଇଛନ୍ତି, ସେଇଠି ବାବା ଶୋଇ।
ମେଡ଼ିସିନ ଖାଇବା ପାଇଁ ବହୁତ କଣ ହେଇଛି? ଆମର ଏଠି ଏ ଆଲମାରିଟା ଉଠି ଯାଇକି ସେଇଠି ସେଟିଂ ହେଇଗଲା। ଏଇଟା ଏଇଠି ବାଜିଥିଲା ନା, ଏଠି ସ୍କ୍ରାଚ୍ କରୁଥିଲା, ତ ସେଥିପାଇଁ ଏଇଠି ଯୋଉ ଆଲମାରିଟା ରହୁଥିଲା, ଏଇଠି ଆସିଲା। ଏଇଟା ପାମ୍ପଲେଟ୍ ମାଛ। ଓକେ। ଚଢ଼ିକି ଭଲ ହେଲା, ଚଢ଼ିକି ଆସନ୍ତି।
ଏଇଠି ଏଇ ଜାଗାରେ ଆମର ଆଲମାରି ଥିଲା, ଏଇଠି ଆସିକି ରହିଯାଇଛି, କାହିଁକି ନା ସେ ଯେଉଁ ପୁରା ଟାଇଟ୍ ହେଇକି ରହୁଥିଲା, ଏଇଠି ଲାଗୁଥିଲା, ଏଇଠି ପୁରା ଘଷି ହେଉଥିଲା ନା, ଏଗୁଡ଼ା ସବୁ ସ୍କ୍ରାଚ୍ ପଡ଼ିକି ପୁରା କଳଙ୍କି ଲାଗିଯାଉଥିଲା। ଏଇଟା ଇଏ ସଫା କରି ଆଉ ଏଇଟା ପୁରା ଖାଲି। ଏଠି ମୋର ମାନେ ଗୋଟେ ସେଥିପାଇଁ ଗୋଟେ ଟେବୁଲ ଆସିକି ପଡ଼ିଲା ଆଉ ମୋତେ ପୁରା ମଜା ହେଲା, ରୋଷେଇ କରିବା ପାଇଁ ବହୁତ ବଢ଼ିଆ ହେଲା। ଏ ଜାଗା ପୁରା ଖାଲି ହେଇଗଲା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଫାଙ୍କା ଲାଗୁଛି ନା। ଏଇଠି ସବୁ ଆଣିବା ପାଇଁ ସବୁ ବହୁତ ସୁବିଧା ଲାଗିଲା, ନହେଲେ ଏଇଠି ଟିକେ କଞ୍ଜେଷ୍ଟେଡ଼ ହେଉଥିଲା ଜାଗା। ତଥାପି ଏଠି ଟିକେ ଫ୍ରି ଥିଲା, କିନ୍ତୁ ଏଠି ଟିକେ ମାନେ ଦୁଆରଟା ଟିକେ କଞ୍ଜେଷ୍ଟେଡ଼ ହେଇଗଲା ଆଉ ଏଠି ଟିକେ ଫ୍ରି ହେଇଗଲା। ଆଜି ଇଏ କ'ଣ ଆଣିଛନ୍ତି? ଏଇ ମାଛ, ପାମ୍ପଲେଟ୍ ମାଛ, ସେ କ'ଣ ଗୋଟା ଭଜା ଖାଇବେ। ଆଉ ଏଇ ଚିଙ୍ଗୁଡ଼ିର ମୁଁ ତରକାରୀ ବନେଇବି। ଆଉ ଚିଙ୍ଗୁଡ଼ିର ତରକାରୀ ପାଇଁ ସୋରିଷ, ଜିରା ଆଉ ରସୁଣ, ହଳଦୀ, କଞ୍ଚା ଲଙ୍କା ତାକୁ ମୁଁ ବାଟି ନେଉଛି। ଆଜି ମୁଁ ବହୁତ ଇଜି ପ୍ରୋସେସ୍ ଆଉ କମ୍ ସମୟରେ ଟେଷ୍ଟି ବାଲା ଚିଙ୍ଗୁଡ଼ିର ତରକାରୀ ବନେଇବି। ମୁଁ ତାକୁ ପ୍ରଥମେ ଭାଜି ନେଇଛି, ତାପରେ ତାକୁ ମୁଁ ସୋରିଷ ମସଲା ଦେଇକି ବନେଇବି। କଲର୍ ପାଇଁ ଅଳ୍ପ ଚିନି, ତାପରେ ତେଜପତ୍ର, ପଞ୍ଚଫୁଟଣ, ହେଙ୍ଗୁ ଅଳ୍ପ, ଟମାଟୋ ପ୍ୟୁରେ, ହଳଦୀ ପାଉଡ଼ର ଆଉ ଲୁଣ। ଟିକେ ଭାଜି ହେଇଗଲାଣି। ମୁଁ ସୋରିଷଟାକୁ ପାଣି ଦେଇକି ରଖିଥିଲି, ସୋରିଷ ମସଲାଟାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ଚୋପା ରହିଗଲା ତଳେ। ତାକୁ ଏବେ ମୁଁ ଫୁଟିବା ପାଇଁ ଟିକେ ଛାଡ଼ି ଦେଉଛି। ଫୁଟିଗଲାଣି, ମୁଁ ଏବେ ଚିଙ୍ଗୁଡ଼ି ପକେଇ ଦେଉଛି। ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି। ମୋ ପାଇଁ ମୁଁ କୋବିର ତରକାରୀ ବନେଇ ଦେଇଛି। ମୋ ଝିଅ କାହିଁକି ଆସିଲାଣି, ତାକୁ ଦେଖୁଛି କ'ଣ କରୁଛି। ଡ୍ରଇଂ କରୁଛି ମାମା। କ'ଣ?
ଡ୍ରଇଂ କରୁଛି।
ଡ୍ରଇଂ? କି ଡ୍ରଇଂ ମାମା?
କାଇଟ୍ ଡ୍ରଇଂ। ମୋର କାଲି କାଇଟ୍ ଡ୍ରଇଂ ହେବ ଟେଷ୍ଟରେ।
ସେଥିପାଇଁ? ଆଚ୍ଛା, ଆଉ କାଇଟ୍ ଡ୍ରଇଂ ହଉଛି, ଆଉ ଏପଟରେ କ'ଣ କାର୍ଟୁନ?
ଦେଖି ଦେଖି କରୁଛି।
ଦେଖି ଦେଖି କରୁଛି। ନା, ଚୁଟି କାହିଁକି ବନ୍ଧା ଇଏ ହଉଛି? କ୍ଲିପଟା କଢ଼ା ହେଇଯାଇଛି କି ଦେଖି?
ଟିକେ ଝାଳ ଲାଗୁଥିଲା, ସେଇଥିପାଇଁ।
ହଁ, ଝାଳ ଲାଗୁଥିଲା। ଓ, ମୋ ଧନ ଭାରି ବ୍ୟସ୍ତ। ଇଆଡ଼େ କାର୍ଟୁନ ଦେଖୁଛି, ଇଆଡ଼େ କାଇଟ୍। ବାପରେ, କାଇଟ୍ ତାର ବନଉଛି ନା ମାମା?
ଫ୍ରେଣ୍ଡସ୍, ମୋ ଧନ ଆଜି ବହୁତ ବ୍ୟସ୍ତ, ଓହୋ, ବହୁତ ବ୍ୟସ୍ତ। ସେ ପୁରା ଡ୍ରଇଂ କରିବା। ସେ ଡ୍ରଇଂଟାକୁ ଯଦି କାଗଜ ଆଉ ପେନସିଲ୍ ମିଳିଯାଇଛି, ସେ ଆଉ କିଛି ଛାଡ଼ିବନି, ସବୁ ଖାଇବା ପିଇବା ସବୁ ଭୁଲିଯିବ। ତାର ଏତେ ଦେହ ଖରାପରେ ତାକୁ ଥଣ୍ଡା ପ୍ରବଳ ହେଇଯାଇଛି ଟିକେ। ଆଉ ତାକୁ କହୁଛୁ ଯେ ଶୋଇପଡ଼ ଟିକେ, ରେଷ୍ଟ ନେ, ସେ ମାନେ ନାହିଁ, ରେଷ୍ଟ ନାହିଁ। ରେଷ୍ଟ ହେଉଛି ତାର ଯେଉଁ ଗୋଟେ କପି ଆଉ ପେନସିଲ୍ ହେଇଗଲେ ତାର ରେଷ୍ଟ। ଆଉ କଲର୍ ବକ୍ସ, ତ କଲର୍ ବକ୍ସ ଆଜି ନୂଆ ପାଇଗଲେ, ପୁରା ଖୁସ୍ ଆଉ ନା ବାବୁ? ଆଉ ସେ ତ ଆଉ କିଛି ଶୁଣିବନି। ହଉ ଫ୍ରେଣ୍ଡସ୍, ତାହେଲେ ମୁଁ ରହୁଛି। ଯଦି ଆଜିର ମାନେ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ ଧନ? ସବସ୍କ୍ରାଇବ୍। ସେ ଟିକେ ମାନେ ଟିକେ ଅଲଗା, ତା ପାଟିରେ ଠିକ୍ ସେ ପଶେନି ବୋଲି ସେଥିପାଇଁ ସେ ପୁରା ମାନେ ଟିକେ ସାଇଲେଣ୍ଟ ହେଇକି କହିଲା ସବ୍। ଆଉ ଥରେ ମାମା, ଆଉ ଥରେ ମାମା।
Subscribe.
Subscribe କରିଦେବେ। ଆଉ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମାମା Bye.
Bye.
ଟିକେ ଏପଟେ ଦେଖ, ଏପଟେ ଦେଖ ଟିକେ। ଆଗେ କ୍ଲିପ୍, ଆଗେ କ୍ଲିପ୍, ଆଗେ କ୍ଲିପ୍। ଓହୋ ବାପରେ, ସେ ମୁହଁ ଲୁଚେଇ ଦେଲାଣି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ କର।